ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଉତ୍କଳରେ ସୋମବଂଶୀ ଶାସକମାନଙ୍କ ସମୃଦ୍ଧି ସମ୍ପର୍କରେ। ପ୍ରାଚୀନ ଓଡ଼ିଶାର ସାଂସ୍କୃତିକ ପ୍ରବାହ ଏକଦା ଯେଉଁଭଳି ଭାବରେ ତାର ସମୃଦ୍ଧି ପାଇଁ ବିଶ୍ୱ ପ୍ରସାରୀ ହୋଇ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା, ସେହିଭଳି ତାର ସାମ୍ରାଜ୍ୟବାଦ ନୀତି ସମଗ୍ର ପ୍ରାଚ୍ୟ ଭୂଖଣ୍ଡକୁ ପ୍ରଭାବିତ କରିଥିଲା। ତେବେ ଉତ୍କଳର ଏହି ସମୃଦ୍ଧି ସୋମବଂଶୀ ଶାସକମାନଙ୍କ ସମୟରେ କିଭଳି ବିସ୍ତାର ଲାଭ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଓଡ଼ିଶାରେ ସୋମବଂଶୀମାନେ ଦୀର୍ଘ କେତେ ବର୍ଷ ଧରି ଶାସନ କରିଥିଲେ? ଉତ୍ତର, 200 ବର୍ଷ ଧରି। ପ୍ରଶ୍ନ 2, ସୋମବଂଶୀମାନଙ୍କ ଆଦ୍ୟ ପରିଚୟ କ'ଣ ଥିଲା? ଉତ୍ତର, ପାଣ୍ଡୁବଂଶୀ ଶାସକ। ପ୍ରଶ୍ନ 3, ସୋମବଂଶୀ ଶାସକମାନେ ସର୍ବପ୍ରଥମେ ଓଡ଼ିଶାର କେଉଁ ଅଞ୍ଚଳରେ ସାମ୍ରାଜ୍ୟ ବିସ୍ତାର କରିଥିଲେ? ଉତ୍ତର, ଦକ୍ଷିଣ କୋଶଳ ଅଞ୍ଚଳରେ। ପ୍ରଶ୍ନ 4, ସୋମବଂଶୀ ଶାସନର ପ୍ରତିଷ୍ଠାତା କିଏ? ଉତ୍ତର, ତ୍ରିବାର ଦେବ। ପ୍ରଶ୍ନ 5, ଓଡ଼ିଶାରେ ସୋମବଂଶୀ ଶାସନର ସର୍ବଶ୍ରେଷ୍ଠ ରାଜା କିଏ ଥିଲେ? ଉତ୍ତର, ପ୍ରଥମ ଜନ୍ମେଜୟ। ପ୍ରଶ୍ନ 6, ମହାଭବଗୁପ୍ତ ପ୍ରଥମ ଜନ୍ମେଜୟଙ୍କ ସମୟ ସୀମା ନିର୍ଦ୍ଧାରଣ କର। ଉତ୍ତର, 881 ଖ୍ରୀଷ୍ଟାବ୍ଦରୁ 922 ଖ୍ରୀଷ୍ଟାବ୍ଦ। ପ୍ରଶ୍ନ 7, ମହାଶିବଗୁପ୍ତ ପ୍ରଥମ ଯଯାତିଙ୍କ ସମୟ ସୀମା ନିର୍ଦ୍ଧାରଣ କର। ଉତ୍ତର, 922 ଖ୍ରୀଷ୍ଟାବ୍ଦରୁ 955 ଖ୍ରୀଷ୍ଟାବ୍ଦ। ପ୍ରଶ୍ନ 8, ମହାଭବଗୁପ୍ତ ଭୀମରଥଙ୍କ ସମୟ ସୀମା ନିର୍ଦ୍ଧାରଣ କର। ଉତ୍ତର, 955 ଖ୍ରୀଷ୍ଟାବ୍ଦରୁ 980 ଖ୍ରୀଷ୍ଟାବ୍ଦ। ପ୍ରଶ୍ନ 9, ମହାଶିବଗୁପ୍ତଙ୍କ ସମୟ ସୀମା ନିର୍ଦ୍ଧାରଣ କର। ଉତ୍ତର, 980 ଖ୍ରୀଷ୍ଟାବ୍ଦରୁ 1005 ଖ୍ରୀଷ୍ଟାବ୍ଦ। ପ୍ରଶ୍ନ 10, ଇନ୍ଦ୍ରରଥଙ୍କ ସମୟ ସୀମା ନିର୍ଦ୍ଧାରଣ କର। ଉତ୍ତର, 1005 ଖ୍ରୀଷ୍ଟାବ୍ଦରୁ 1025 ଖ୍ରୀଷ୍ଟାବ୍ଦ। ପ୍ରଶ୍ନ 11, ମହାଶିବଗୁପ୍ତ ଦ୍ୱିତୀୟ ଯଯାତି କେଶରୀଙ୍କ ସମୟ ସୀମା ନିର୍ଦ୍ଧାରଣ କର। ଉତ୍ତର, 1025 ଖ୍ରୀଷ୍ଟାବ୍ଦରୁ 1040 ଖ୍ରୀଷ୍ଟାବ୍ଦ। ପ୍ରଶ୍ନ 12, ମହାଶିବଗୁପ୍ତ କର୍ଣ୍ଣଦେବଙ୍କ ସମୟ ସୀମା ନିର୍ଦ୍ଧାରଣ କର। ଉତ୍ତର, 1100 ଖ୍ରୀଷ୍ଟାବ୍ଦରୁ 1110 ଖ୍ରୀଷ୍ଟାବ୍ଦ।
ପ୍ରଶ୍ନ 13, ସୋମବଂଶୀ ଶାସନ ସମୟରେ ପ୍ରଦେଶକୁ କେଉଁ ନାମରେ ନାମିତ କରାଯାଇଥିଲା? ଉତ୍ତର, ମଣ୍ଡଳ ନାମରେ। ପ୍ରଶ୍ନ 14, ସୋମବଂଶୀ ଶାସନ ସମୟରେ ଜିଲ୍ଲାକୁ କେଉଁ ନାମରେ ନାମିତ କରାଯାଇଥିଲା? ଉତ୍ତର, ବିଷୟ ନାମରେ। ପ୍ରଶ୍ନ 15, ସୋମବଂଶୀ ଶାସନ ସମୟରେ କାହାକୁ ନେଇ ଭୁକ୍ତି ଗଠନ କରାଯାଉଥିଲା? ଉତ୍ତର, ଖଣ୍ଡକୁ ନେଇ। ପ୍ରଶ୍ନ 16, ସୋମବଂଶୀ ରାଜାମାନେ କେଉଁ ଧର୍ମ ବ୍ୟବସ୍ଥାକୁ ଗ୍ରହଣ କରିଥିଲେ? ଉତ୍ତର, ବୈଦିକ ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥାକୁ। ପ୍ରଶ୍ନ 17, ସୋମବଂଶୀ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକତା କରିଥିଲେ? ଉତ୍ତର, ଶୈବ ଧର୍ମର। ପ୍ରଶ୍ନ 18, ସୋମବଂଶୀ ରାଜାମାନେ କେଉଁ ଉପାଧିରେ ନିଜକୁ ଭୂଷିତ କରୁଥିଲେ? ଉତ୍ତର, ପରମ ମହେଶ୍ୱର ଉପାଧିରେ। ପ୍ରଶ୍ନ 19, ମୁକ୍ତେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ପ୍ରଥମ ଯଯାତି। ପ୍ରଶ୍ନ 20, ରାଜାରାଣୀ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଇନ୍ଦ୍ରରଥ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।